ଓଡ଼ିଶା ନ୍ୟୁଜ୍ ନାଓର ପ୍ରଭାବ। ଆକ୍ସନ ମୋଡ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ। ନକଲି ପାଥୋଲୋଜି ବନ୍ଦ। ତାଲା ପକାଇଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଅଞ୍ଚଳରେ ଦୀର୍ଘଦିନ ଧରି ଏକ ପାଥୋଲୋଜି ସେଣ୍ଟରକୁ ନେଇ ଅଭିଯୋଗ ଉଠି ଆସୁଥିଲା। ଅଭିଯୋଗ ଥିଲା, ସଠିକ୍ ନିୟମ କିମ୍ବା ଅନୁମତି ବିନା ଚାଲୁଥିଲା ପାଥୋଲୋଜି କାର୍ଯ୍ୟକଳାପ। ରୋଗୀଙ୍କ ପରୀକ୍ଷା ରିପୋର୍ଟକୁ ନେଇ ମଧ୍ୟ ସୃଷ୍ଟି ହୋଇଥିଲା ସନ୍ଦେହ। ଏନେଇ ସତ ତଥ୍ୟ ଜାଣିବା ପାଇଁ ଓଡ଼ିଶା ନ୍ୟୁଜ୍ ନାଓ ଟିମ୍ ବେଲପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ଅଞ୍ଚଳକୁ ଯାଇ ସ୍ଥିତିର ତଦନ୍ତ କରିଥିଲା। ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ସହିତ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ କରାଯାଇଥିଲା। ଆଉ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ଘଟଣାକୁ ଗୁରୁତ୍ୱର ସହ ନେଇଥିବା ସୂଚନା ମିଳିଛି। ଏହାପରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସମ୍ପୃକ୍ତ ପାଥୋଲୋଜି ସେଣ୍ଟର ଉପରେ ଯାଞ୍ଚ କରାଯାଇଥିଲା। ଆଉ ନକଲି ପାଥୋଲୋଜି ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ତାଲା ପକାଇଛନ୍ତି। ସାରା ବଲାଙ୍ଗୀର ଜିଲ୍ଲାରେ ବେଆଇନ ପାଥୋଲୋଜି ପଲିକ୍ଲିନିକ୍ ବନ୍ଦ ହେବ ବୋଲି ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଅମର ମିଶ୍ର, ONG specialist, CHC Belpada. ନାଇଁ, ସମସ୍ତଙ୍କୁ ବିଶ୍ୱାସ କରି ନାଇଁ ହୁଏ। ଆମେ ପେସେଣ୍ଟକେ କ୍ଲିନିକାଲି ଚେକ୍ କରୁଛୁ, ତାର ଉପରେ ବେଶୀ ଷ୍ଟ୍ରିକ୍ଟ ହେଉଛି। ହଁ, ଅଛି, ପାଖାପାଖି ସବୁ।
ତ ସେଟା
ନାଇଁ, ବାହାର ନାଇଁ, ସବୁ ଭିତରକେ ପଠା ହଉଛି। ମ୍ୟାକ୍ସିମମ୍ ତ ଭିତରେ କରୁଛନ୍, କିନ୍ତୁ ଯିଏ ଯାହାର ଇଚ୍ଛା ସେମାନେ ପଳଉଛନ୍। ନାଇଁ, ତାଙ୍କର ସାଙ୍ଗେ କିଛି
କିଛି ସମ୍ପର୍କ ନାହିଁ ଆଜ୍ଞା।
ମୋତେ ସେ କିଏ କିଏ ଖୋଲିଛନ୍ ବିନା ରେଜିଷ୍ଟ୍ରେସନ ବାଲା ଯେ, ତାଙ୍କ ଆକ୍ଚୁଆଲି ତାଙ୍କର ସାଙ୍ଗେ ଆମ କିଛି ପର୍ସନାଲ ଫେସ୍ ଟୁ ଫେସ୍ କିଛି ନାହିଁ। ସେମାନେ ବାହାରୁ ଆସିକି ନେଇଯାଉଥିବେ କି ପେସେଣ୍ଟ ମାନଙ୍କୁ।
ସାର୍, ଆମର ପାଖେ ଲିଷ୍ଟ ଅଛି।
ହଁ, ନାଇଁ, ସେମାନଙ୍କୁ ମନା କର୍ମା। ହସ୍ପିଟାଲ କ୍ୟାମ୍ପସ୍ କି କ୍ୟାମ୍ପସ୍ ଭିତରକେ ତ ପଶବାର୍ ଲାଗି ମନା କରାଯାଇ ନାଇପାରେ। ଯେହେତୁ ଏଇଟା ହଉଛି ଜେନେରାଲ ଲୋକମାନଙ୍କର, ସମସ୍ତେ ଏଣ୍ଟ୍ରି କରିପାରିବେ।
ନା, ତାର କାରଣ
ତ ଆମେ ଯିଏ ଯିଏ କ୍ୟାମ୍ପସରେ ବୁଲୁଛନ୍, ମାନେ ବିସାଇଡ୍ସ ହସ୍ପିଟାଲର ଲ୍ୟାବୋରେଟୋରୀ, ତାଙ୍କୁ ଡାକମା, ତାଙ୍କୁ ଆଉ ଅନନେସେସରି ନେବାର୍ ଲାଗି ମନା କର୍ମା। ଆଉ ଯଦି ସେମାନେ କୌଣସି ପେସେଣ୍ଟ ଯଦି ତାଙ୍କ ସ୍ୱଇଚ୍ଛାରେ ଗଲା, then they will told about correct report ଦେବା ପାଇଁ ତାଙ୍କୁ।
ଆଜ୍ଞା ଆଜ୍ଞା ତାପରେ
ଦଲାଲ ମାନେ ହିଁ ସମାଜ ଲାଗି ଖରାପ ହେ, କାହିଁକି ନା ତାଙ୍କର ଲାଗି ବହୁତ ନିରୀହ, ମାନେ ଅଶିକ୍ଷିତ ଲୋକ ଗୁଡ଼ାକ ସଫର ରହୁଛନ୍। ତ ସେମାନଙ୍କୁ ଆମେ ଧରବା କଥା, ବୁଝିଲେ? ସେମାନଙ୍କୁ ଧରିକିରି ତାଙ୍କୁ କହିବାର, ତାଙ୍କୁ ମନା କର୍ମା। ଯଦି ସେମାନେ ନାଇଁ ମାନିଲେ, then will go to legal action.
Legal.
ଏହି କାର୍ଯ୍ୟାନୁଷ୍ଠାନ ପରେ ବେଲପଡ଼ା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରଶାସନର ଏଭଳି ପଦକ୍ଷେପକୁ ସ୍ୱାଗତ କରିଥିବା ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, କେତେ ବେଆଇନ ପାଥୋଲୋଜି ଏବେ ବି ଚାଲିଛି? କେତେ ଲୋକ ଏଭଳି ସଂସ୍ଥାର ଶିକାର ହେଉଛନ୍ତି? ଆଉ ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଥିବା ବେଆଇନ କାରବାର ଉପରେ କେବେ ଲାଗିବ ସମ୍ପୂର୍ଣ୍ଣ ରୋକ? ପାଟଣାଗଡ଼ରୁ ଶେଷଦେବ ସିଂ ସହିତ ବଲାଙ୍ଗୀରରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।